ଗାଁ ପୋଖରୀରେ ମିଶିଲା କେମିକାଲ। ବରଗଡ଼ ଜିଲ୍ଲା ବଉଳସିଂହାରେ ଥିବା ଇଥାନଲ ପ୍ଲାଣ୍ଟର କେମିକାଲ ପାଖରେ ଥିବା ପୋଖରୀରେ ପଡୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏନେଇ ଅଧିକାରୀଙ୍କୁ ସଫା କରାଇବା ପାଇଁ ଜଣାଇଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି।
କମ୍ପାନୀ ଯେତ୍କି ଟଙ୍କା ଆଏବା, ଭାଗେ ଗାଁକେ ଦେମି, ଭାଗେ କମ୍ପାନୀ ବନାମି ବୋଲିକରି କହିଥିଲା ଆଜ୍ଞା। ଗାଁକେ ସମକୁ ଘରେ ଘରେ ଚାକିରି ଦେମି ବୋଲିଥିଲା ଆଜ୍ଞା। ଚାକିରି ବି ସମକୁ ନାଇଁ ଦେବା। ଆଉ ଡ୍ରେନ୍ ପାଏନ୍ ଆସିକରି ଆଜ୍ଞା ଯେନ୍ ଅବସ୍ଥାରେ ହେଇଛେ, ପୁରା ସେ ଧୂଣାର୍ ପାଏନ୍ ଭିତରେ ଦିଶୁଛେ। ଆଉ ଗାଧେଇ ନାଇଁ ହେବାର୍, କିଛି ନାଇଁ ହେବାର୍। ସବୁ ଯେତେ ମାଛ୍ ମାନେ ଥିଲେ ସବୁ ମରିଗଲେନ। ଆଉ ଗାଧେଇ ନାଇଁ ହେବାର୍, ଖୁଲି ନାଇଁ ହେବାର୍। ମା ମାଉସୀ ମାନେ ଯେତ୍କି ଅଛନ୍ ଘରେ, ଇ ଗାଁର ଆମର୍ ଯେତେ ଅସୁବିଧା ଭୋଗ କରୁଛନ୍ ଆଜ୍ଞା। କେନ ସେ ଢୁଣା ଗୁଟେ ନ ଯାଇକରି ଛେଦେଇ ହଉଛନ୍, କେନ୍ ବୋରିଂ ନ ଗାଧଉଛନ୍। ସେ RI ଆଜ୍ଞା ଆସିଥିଲେ, କହିଲେ ଇ ବନ୍ଧର ପାଏନ୍ ଚଲବା, ଗାଧଲେ ଚଲବା।
କମ୍ପାନୀ ପାଏନ୍ ଜିଆଡ଼େ ବଢ଼ଉ ସିଆଡ଼େ କରୁ, ଆମେ ସେଟା ନାଇଁ ଜାନୁ। ଆମର ଗାଧବାର କରବାର ସୁବିଧା ଅସୁବିଧା ଆମର ବହୁତ ହଉଛେ। ଗାଧବାର ଲାଗି ଚେଷ୍ଟା ଦଉ, ବନକେ ପାଏନ୍ ନାଇଁ ଛାଡ଼ୁ। ଡ୍ରେନ୍ ବାଲେ ସେ ଜାଣେ କରୁ, ବନ୍ଦ କରୁ, ଜାଣେ କରୁ, ସେ ପାଏନ୍ ବିଲକୁଲ ଆସବାର ନାଇଁ ଦଉ। ଆଉ ଘର ଦ୍ୱାର ସବୁ ଘର ପାଖେ ସବୁ ସେଟ୍ ଯାଉଛେ, ଆଉ ଗନ୍ଧୁଛେ, ଘୁଷୁରୁଛେ, କିଛି ରହି ବସି ନାଇଁ ହେବାର୍। ରାତ ଭୁଏ ଛଟପଟି ପଡ଼ି ଆମେ ରହିଛୁ। ହାବାରେ ଯାଉଛେ ଗ୍ୟାସଟା, ବାନ୍ତି କରୁଛୁ ଆମେ। ରାତି ଦୁଇଥର ତିନିଥର ବାନ୍ତି ସବୁ କରୁଛନ୍। ବୋଇଲେ ବେମାର ଦେଖବା କାଣା ହେବା, ସେ କମ୍ପାନୀ ଜାଣବା।
ଆମର୍ ସମସ୍ୟା ହଉଛେ ଇ ବନ୍ଧର୍ ପାଏନ୍ ଇଟା ସବୁ ମଇଲା ହେଇଯାଇଛେ ଯେ ଆମେ ଗାଧବାର୍ ଲାଗି ବହୁତ ଅସୁବିଧା ପାଉଛୁଁ। ଆଉ BPCL ବାଲେ, ଆମର୍ କମ୍ପାନୀ ବାଲେ ପାଏନ୍ ନାଇଁ ଛାଡ଼ୁ, ମଇଲା ପାଏନ୍ ବୋଲି କହିଲେ। ଆଉ ଇଟା ପଲ୍ ଆଜ୍ଞା ସବୁବେଲେ ଆମକୁ ପାଏନ୍ ନାଇଁ ଛାଡ଼ୁ, ମଇଲା ପାଏନ୍ ବୋଲି କହି କହି ଆମକୁ ଭୁର୍ତେଇକି ରଖିଦେଲେ। ଇହାଦେ ସବୁ ପାଏନ୍କେ ଆମର୍ ବନ୍ଧକେ କଣ୍ଟାକେ ଛାଡ଼ିଦେଲେ। ଆଉ ଇହାଦେ ପାଏନ୍ ଆମର୍ ମଇଲା ହେଇଯିବାର୍ ଲାଗି ସବୁ ଝୁରି ମାଛ ସବୁ ମରିଗଲେନ କେମିକାଲ୍ ପାଏନ୍ ଲାଗି। ଆଉ ଆମେ ଇହାଦେ ଗାଧି ଯିବାର୍କେ, ଗାଧି ବୁଡ଼ି ଯିବାର୍କେ ବହୁତ ଅସୁବିଧା ହଉଛୁଁ। ଛୁଆମାନେ, ବୟସ୍କ ବ୍ୟକ୍ତି କେନ୍କେ ଗାଧି ଯିବେ?
କେମିକାଲ ପକାଇବା ଦ୍ୱାରା ପୋଖରୀ ପାଣି ଖରାପ ହୋଇଥିବା ବେଳେ ଦୁର୍ଗନ୍ଧ ହେଉଛି। ତେବେ ଏନେଇ ଗ୍ରାମବାସୀ ବହୁ ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ଏହି ପୋଖରୀ ସଫା କରାଯାଇ ପୂର୍ବଭଳି ବ୍ୟବହାର ଉପଯୋଗୀ କରାଯାଉ ବୋଲି ଦାବି କରିଛନ୍ତି ଗ୍ରାମବାସୀ। ଅନ୍ୟପଟେ ବରଗଡ଼ ଜିଲ୍ଲାପାଳ ଏହି ଘଟଣାର ତଦନ୍ତ କରି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ଆର୍ ଆମର୍ ଏ କମ୍ପାନୀଟା ଯେନ୍ ଖୁଲିଛେ, ସେ କମ୍ପାନୀ ବାଲା ପହେଲା ଫାଷ୍ଟରୁ ଯେତେବେଲେ ଅଏଲ୍ଟା କହିଥିଲା କି ଆମେ ଅଏଲ୍ କିଛି ଜିନିଷଟା ଛାଡ଼ବୁନି ଇଆଡ଼େ, ଆର୍ ଏବେ ଅଏଲ୍ଟା ଛାଡ଼ି ଦେଇଛେ, ପାଣିଟା ଗନ୍ଧା ହେଇଯାଇଛେ। ସେଥିଲାଗି ସମସ୍ତେ ଆମ ଗାଁ ପଡ଼ିଶା ସମସ୍ତେ ଅସୁବିଧା ହଉଛେ। ଏଠାରେ ଗାଈ, ଦାମୁରି, ଛେଲ୍, ମେଣ୍ଢା କେତେ ଜିନିଷ ଅଛନ୍ ଖାଇବା ଲାଗି। ମାଛ ଗୁଡ଼ାକ ଥିଲା, ସବୁ ମରିଗଲା। ଏବେ ମଣିଷ ଯାକର ଯିଏ ଯେମିତି ଗାଧେଇ ଦେଇଛନ୍, ସମସ୍ତଙ୍କୁ ଘା ହେଇଯାଇଛି, କାହାକେ ଇନଫେକ୍ସନ୍ ହେଇଯାଇଛେ, କିଛି ବି ଜ୍ୱର ହେଇଯାଇଛି, ମ୍ୟାଲେରିଆ, ଏମିତି ଏମିତି ଘଟଣା ମାନେ ହେଇଯାଉଛି।
ସମସ୍ୟା ହେଲେ 35 32 ଏକରର କଣ୍ଟାରେ ଇ 30 ପ୍ୟାକେଟ୍ କି 20 ପ୍ୟାକେଟ୍ ଚୂନ ଆନିକରି ପକେଇ ନେଲେ ଇ ପାନିଟା ସାଫ ହବା ଯେ ଆମେ ଗାଁ ବାଲେ ଗାଧି ପାରମୁ କାଏ?
ନାଇଁ, ଇ ଯେନ୍
ଇ ଚୂନ ଦେଲେ ହେଲେ ସାଫ ହେଇଯିବ। ଇ କେମିକାଲ ଲାଗି ସମସ୍ତଙ୍କର ଭୟ ଅଛି। ସେ ପୁଲିସ ଗଲେ ବୋଲছে କି ଜୀବନର ରିସ୍କ ନେବ କାଁ ବୋଇଲୁ। ଆମେ ପୁଲିସକେ କହିଲୁ କି ତୁମେ ଗାଧ। ସେ ଆମକୁ ଉତ୍ତର ଦେଲା କି ମୋର ଜୀବନର ରିସ୍କ ନେବ କାଁ? ଆମେ ଗାଁ ବାଲେ ସମସ୍ତେ ଗାଧବୁ ଯେ ସେ ପୁଲିସ ଆମର ରିସ୍କ ନେବା କାଁ?
ଦେଖନ୍ତୁ, ବିଭିନ୍ନ ପ୍ରକାର ଗଣମାଧ୍ୟମରେ ବାହାରିଛି, ପେପର ପତ୍ରିକାରେ ଯେ ବାଉଲ ଯେଉଁ ଇଥାନଲ ପ୍ଲାଣ୍ଟ ଅଛି ବାଉଲସିଙ୍ଗାରେ, ସେଠୁ ଯେଉଁ ପାଣି ବାହାରୁଛି, ପାଣି ଯାଇକି ବାଉଲସିଙ୍ଗାର ବଡ଼ବନ୍ଦରେ ପଡ଼ୁଛି ଏବଂ ଯଦ୍ୱାରା ଯେ ସେଠିକାର ଲୋକ ମାଛ ମରିବାର ଖବର ମଧ୍ୟ ପାଇଥିଲୁ। ତତ୍ସହିତ କିଛି ଲୋକ ସେଠି ଗାଧେଇଲା ପରେ କୁଣ୍ଡେଇ ହେଉଛି ବୋଲି ମଧ୍ୟ ଖବର ପାଇଛୁ। ଏଇ ସମ୍ପର୍କିତ ସବିଶେଷ ଗୋଟେ ଯଦି ଆମେ ଇନକ୍ୱାରି କରିବୁ, ଇନକ୍ୱାରି କଲା ପରେ ଯଦି କିଛି ସମ୍ପୃକ୍ତି ଥାଏ ଏବଂ ସେଠିକାର ପାଣି ଯଦି ନିଷ୍କାସନ ହେଇକି ସେ ବନ୍ଧରେ ପଡ଼ୁଛି, ନିହାତି ଭାବରେ ଆମେ ଇଥାନଲ ପ୍ଲାଣ୍ଟକୁ ସୂଚିତ କରିଦେବୁ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।